ବିଶ୍ୱ ଐତିହ୍ୟ କୋଣାର୍କରେ କୁମାର ଉତ୍ସବ-2022। ଐତିହାସିକ କଳା ତୀର୍ଥ କୋଣାର୍କରେ ସ୍ୱର୍ଗତ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଡକ୍ଟର ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅନବଦ୍ୟ କଳା ଅନୁଷ୍ଠାନ କୋଣାର୍କ ନାଟ୍ୟ ମଣ୍ଡପରେ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ଉତ୍ସବ-2022 ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ ବିଚିତ୍ରା ତଥା ଅଭିଭାବକ ସମାବେଶ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ କୋଣାର୍କର ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ସମାଜସେବୀ ହରିଶ୍ଚନ୍ଦ୍ର ଦାସ, ପରିବେଶବିତ ଉମେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ ଜର୍ମାନୀ ନାୟକ, କାଉନସିଲର ବିଶ୍ୱମ୍ବର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କୋଣାର୍କ ନାଟ୍ୟ ମଣ୍ଡପ ଓଡ଼ିଆର ସାଂସ୍କୃତିକ ପରମ୍ପରା ବଜାୟ ରଖିଥିବାରୁ ଏହାର ଭୂୟସୀ ପ୍ରଶଂସା କରିଥିଲେ। ନୃତ୍ୟଗୁରୁ ଲିଙ୍ଗରାଜ ସ୍ୱାଇଁ, ନୟନୀ ନାୟକ ଓ କୁମାର ଟୁବୁଲାଙ୍କ ପ୍ରଶିକ୍ଷଣରେ ଏହି ଅନୁଷ୍ଠାନର ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀଙ୍କ ଦ୍ୱାରା ଗୀତାଭିନୟ, ଓଡ଼ିଶୀ ନୃତ୍ୟ, ନୃତ୍ୟ ନାଟିକା ଓ ସମ୍ବଲପୁରୀ ନୃତ୍ୟ ଅତି ଉଚ୍ଚକୋଟୀର, ଚିତ୍ତାକର୍ଷକ ଓ ମନୋମୁଗ୍ଧକର ହୋଇଥିଲା, ଯାହା ଦର୍ଶକ ଓ ଅଭିଭାବକମାନଙ୍କୁ ଶରତ ସନ୍ଧ୍ୟା ଅତି ଭାବବିହ୍ୱଳ କରିଥିଲା। ଏହି କାର୍ଯ୍ୟକ୍ରମକୁ ଶିବାଶିଷ ପ୍ରଧାନ, ସୁଲୋଚନା ପ୍ରଧାନ, ପ୍ରସନ୍ନ ବେଉରିଆ, ଗୁରୁ ପଦ ବଳିୟାର ସିଂ, ଡକ୍ଟର ରମଣୀ ରଞ୍ଜନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ କଳାକାରମାନଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ପୁରୀ କୋଣାର୍କରୁ ସନ୍ତୋଷ କୁମାର ଗଚ୍ଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।